ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍, କମେଣ୍ଟ କରିକିରି ବତାବେ। ଆଉ ଇଟା ଦେଖ, ମୁଇଁ ତରକାରୀ ବନଉଥିଲି, ଇଟା ରାତିର୍ ଭିଡ଼ିଓଟା ଥିଲା। ଆଉ ସିଆଡ଼େ କ୍ରିଷ୍ଣାକେ ବି ବସେଇଛେଁ ପଢ଼ାବାର୍ ଲାଗି। ଆଉ ହେ ତ ଜାନବାର୍ ନାଇଁ କିଛି, କାଣା କହେବ ପରେ, କେତେଟେ ହେଲେ ମାରବ ପିଟବ ଛୁଆ ଗୁଟେକେ ପଢ଼ା ଲେଖା ଲାଗି ଭଲ୍ ନାଇଁ ଲାଗେ। ଲେକିନ୍ ରିସ୍ମି ଲାଗିଯାଏସି, କେନ୍ସିଟା ନାଇଁ ଜାନବାର୍ ଛୁଆଟା। 2 ବରଷ ହେଲାନ ସ୍କୁଲ ଗଲାନ, ଦୁଇଟା ଚାରିଟା ଅକ୍ଷର ହିଁ ନାଇଁ ଜାନବାର୍। ତ ଏଇଟା ଦେଖ, ମୁଇଁ ତାହାକେ ସିଲଟ ଦେଇକିରି ପଢ଼ଉଛେଁ। ସେ ପେନସିଲ୍ ଦେଇକିରି ପଢ଼ାବ କିନି, ଖାତା ମାନଙ୍କୁ ପୁରା ମାନେ କାଣା କହେମି, ଲେଖି ଲେଖି ଘୁରି ଘୁରି ସବୁ ବର୍ବାଦ କରିନେ। ସେଥିଲାଗି ସିଲଟରେ ଦଉଛେଁ ଏଇଟା ପଢ଼େଇକେ। ଆଉ ଏଇଟା ଦେଖ, ତାର୍ ମନ୍ ନାଇଁନ ବିଲକୁଲ ବି, ମାନେ ତାର୍ ମନଟା ଅଲଗା ଆଡ଼େ ଅଛି। ପଢ଼ୁଛି ସେ ବରକଥା, ବାକି ମନଟା ତାର୍ ଅଲଗା ଆଡ଼କେ ଅଛି। ସେ ମନ ଧ୍ୟାନ ଦେଇକରି ସେ ପାଠ ଥି ନାଇଁନ ତାର୍ କିଛି। ଗାନା ବାଜନା କହିଦେବ, ନାଚ ଗୀତ କହିଦେବ କିନି, ସବୁନୁ ଏକ୍ସପର୍ଟ ଏ ପୁରା। ଯେନ୍ଟା ଥରେ ଶୁଣିଲେ ସେଟା ଜାନି ପକାବା, ଲେକିନ୍ ପଢ଼ାଟା ବେଲେ ଜିରୋ ଏ। ଆମର୍ ଇନ କିନି ବହୁତଟେ ବର୍ଷା ହଉଛେ, ଆପଣମାନେ ଦେଖିଲେ। ଆଉ କିନି ରୋଝ ରୋଝ ପୁରା କେତନିଟି କୁଟୁଛି ପାଏନ୍। ଆଉ ଇଟା କହୁଛନ୍ ଯେ 30 ତାରିଖ ତକ୍ ହେବା ବୋଲି, ବାକି ଇହାଦେ ଭଏସ୍ ଓଭର୍ ଦେଲା ଟାଇମ୍ରେ ତ ନେଇକେ ବର୍ଷା ପାଗ କିଛି ବି ନାଇଁନ। ଆଉ ଆରାମସେ ପୁରା ଖରା ଖରା କରୁଛେ ଆଉ ବଢ଼ିଆ। ମାନେ ଟିକେ ବେଶୀ କେଚେର୍ କେଚେର୍ ହଉଥିବ ସେ ବର୍ଷା ଥି, କାଦୁଅ କୁଦା ଇଟା ହେଟା, ତ ଟିକେ ଖରା ଦେଲେ ଟିକେ ହାଏ ଲାଗ୍ସି, ଦେଖବ ଶାନ୍ତି। ମନୁଷ୍ୟକେ କହେସନ୍ ନା, କେନ୍ସିଟା ବଢ଼ିଆ ନାଇଁ ଲାଗେ। ନା ଖରା ଦେବାର୍ ହେଲେ ଭଲ୍ ଲାଗ୍ସି, ନା ବର୍ଷା ହେଲେ ଭଲ୍ ଲାଗ୍ସି, ନା ଥଣ୍ଡା ହେଲେ ବେଶୀ ଭଲ୍ ଲାଗ୍ସି। ତ ସବୁଟା ତାର୍ ଲିମିଟ୍ରେ ଥିଲେ ଠିକ୍ ଥିସି। ତ ହେନ୍ତା ବର୍ଷା ତ ଏଇଟା ଛାଡ଼ଲା, ତ ଭାବୁଛେଁ ଚଉଲ୍ ଟିକେ ଧୁଇତି କେଁ କହିକିରି। ବାକି ଦିନେ ଥି ହେଲେ ବି ନାଇଁ ଶୁଖେ, କାଏଁଯେ କି ହେତେ ବି ଟାନ୍ ଖରା ନାଇଁ କରବାର୍, ଟିକେ ବାଦଲିଆ ଟାଇପ୍ର ଖରା କରୁଛେ। ଆଉ ଏଇଟା ସକାଳ ଟାଇମ୍ ହଉଥିଲା, ଆଉ ଏଇଟା ମୁଇଁ ସବୁ କାମ ବୁତା ଟିକେ କରିଦେସି କହିଲି। ଏଇଟା ନେକ୍ସଟ ଡେର ଭିଡ଼ିଓଟା ଥିଲା। ଏଇଟା ଟିକେ ସବୁ ଗ୍ୟାସ୍ ଫ୍ୟାସ୍ ସଫା କରିଦେମା। ଆଉ କିନି ମୌସମଟା ଘାଏକେ ଚେଞ୍ଜ ହେଇଯାଉଛେ କିନି, ଘାଏ ଖରା ଘାଏ ବର୍ଷା, ତ ହେଥିର୍ଲାଗି କିନି ଦେହ ମାନେ ବି ଟିକେ କିନି ଭଲ୍ ନାଇଁ ଲାଗ୍ବାର୍। ରସାଲା ଟାଇପ୍ର ଥଣ୍ଡା ହେଇଯାଇଛେ ପୁରା ବହୁତଟେ, ଆଉ ରସାଲା ଟାଇପ୍ର ଲାଗୁଛେ। ଆଉ ଇହାଦେ ବି ଆମେ କିନି ଏସି ଲଗେଇକିରି ଶୋଉଛୁଁ, କାଏଁଯେ ବହୁତ ଗରମ ଲାଗୁଛେ। ଆମର୍ ଘରଟା ଏମିତି ବି ବହୁତ ଗରମ ଲାଗ୍ସି, ଆଉ ଟିକେ ଖରା ଦେଇଦେବା କି ତ ଆଉ ରହି ନାଇଁ ହେବାର୍, ହେତ୍କି ଗରମ ଲାଗିଯାଉଛେ। ତ ହେଥିର୍ଲାଗି ବୋଲେ ଦେହଟା ଖରାପ ତ ହେବା ଯେନ୍ତା କଲେ ବି। ତ ହେଥିର୍ଲାଗି କିନି ବାବୁର ଦେହ ବି ଭଲ୍ ନାଇଁନ ଟିକେ, ମୋର୍ ବି ଭଲ୍ ନାଇଁନ। ବାକି ମାନେ ଠିକ୍ ଅଛନ୍ କ୍ରିଷ୍ଣା ଆଉ ତାର୍ ବାପା। ତ ଏଇଟା ଦେଖ, ଖୁରିକିନା ଟିକେ ମାଞ୍ଜି ଦଉଛେଁ। ଆଉ ବର୍ଷା ହେବାର୍ ଲାଗି ବୋଲି ଆମେ ପଥର ଗାଁ ଯାଉଛୁ, ଯିବାର୍ ଲାଗି ମାନେ ବାହାରୁଛୁଁ, ବାକି ଯେଇ ନାଇଁ ପାରବାର୍, କାଏଁଯେ ଯେତେ ତେତେ ବର୍ଷା। ଆମର୍ ଇ ପାଖେ ଗୁଟେ ମାଧବପାଲି କହେସନ୍, ସେନୁ କିନି ଗୁଟେ ହଜବେଣ୍ଡ ୱାଇଫ୍ଟେ ମାନେ କାର୍ରେ ଯାଉଥିଲେ, ଭାସିଗଲେ। ତ ତାକର୍ 4 ଦିନ ପରେ ଲାଶ ମିଲଲା। ସେ କାର୍ ଭିତରେ ଏକା ଦୁହି ଲୋକ ବସିଥିଲେ, ହାତ ଧରା ଧରି ହେଇକରି ଆଉ ମରିଯାଇଥିଲେ। ତ ହେଟା ମାନେ ଦେଖବ କିନି ବୋଇଲେ ଏନ୍ତା ବର୍ଷା ପାଏନ୍ ଥି କେନ୍କେ ଗୁଟେ ଯିବ ବୋଇଲେ ଡର୍ ଲାଗ୍ସି। କହି ନା ହେ, ବାଟେ କେନ ବାଟେ ଘାଟେ ପାଏନ୍ କେନ ଉପରୁ ଯାଉଥିବା, ପୁଲିଆ ଉପରୁ ଯାଉଥିବା, ହେନ୍ତା ଜାଗା ମାନକେ ଫସିଗଲେ ବି ମହା ମୁସ୍କିଲ୍ ଏ। ତ ହେଥିର୍ଲାଗି ବର୍ଷା ହଉଥିବା ଦେଖୁନ୍ ଦେଖୁନ୍ ଛୁଆ ପିଲା ଧରିକିରି ଘରୁ ନାଇଁ ବାହାରବାର୍ କଥା କହିକିରି ଦାଦା କହିଲେ। ଆଉ କିନି ଆମେ ନାଇଁ ବାହାରବାର୍, ଏଇଟା ବର୍ଷା ଛାଡ଼ବା, ଟିକେ ଭଲ୍ ମୌସମ କଲେ ଯିମା କହୁଥିଲେ। ତ ହେନ୍ତା କଲେ ଏକା ଆମେ ଯିମୁ। ଆଉ ଇହାଦେ ତ ଟିକେ ସରି ଭଲ୍ ଅଛେ, ଭଲ୍ ହେଲା, ଭଗବାନ କଲେ କି ସେ ତାକେ ନେଇକେଁ ବେଶୀ କିଛି ନାଇଁ ହେଲା। ହେଇଟା ଖାଲି ଲାଗୁଥିସି ମତେ ସବୁବେଲେ, ହେଇଟା ଭାବୁଥିସି ନେଇକେଁ ଗୁଟେ ମତ୍ କି ନିଜର୍ ପୁରା ଏତେ ପାସୁ ଦେଖବାଟା କମ୍ ଏ କେଁ କହୁନ୍। ଏଥର ମୁଇଁ ମରମି ନ ବାଗିର୍ ଲାଗିଥିବା ତାହାକେ ପୁରା। ତାର୍ ଯେତ୍କି ଲୋକ୍ ବସିଥିଲେ କି ଗାଡ଼ି ଭିତରେ ସମକୁ ଏକା ଲାଗିଥିବା ହେନ୍ତା, କାହିଁକି ସଭେ ହିଁ ସେ ଗାଡ଼ି ଭିତରୁ ସେ ଗାଡ଼ିକେ ପୁରା ଦେଖୁଥିଲେ, ଏଥର ମାନେ ଠୁକରାବା ଇ କହିକିରି ହେତ୍କି ପାସ୍କେ ପଲେଇ ଯାଇଥିଲା ଗାଡ଼ିଟା। ତ ହେଥିର୍ଲାଗି ତାହାକେ ମୁଇଁ କହୁଛେଁ, ଆଏଜ୍ କାଲ୍ ଆଏଜ୍ କାଲ୍। ସେ ବିଚରି ବିଚରି ଆଶ୍ରା କରିକିରି ବଇଛେ ମୋର୍ ଦିଦି ଆଉ ଆଇବେ ବୋଲି। ତ ଯିମୁ ଯେନ୍ତା କରି ହେଲେ, ଆଏଜ୍ କାଲ୍ ନାଇଁ ହେଲେ ବି 2-4 ଦିନ ଛାଡ଼ି କରି ହେଲେ ବି। ତ ଏଇଟା ସକାଲର ଟାଇମ୍ ହଉଥିଲା, ତଣ୍ଟିଟା କିନି ଖରଖରଉଛେ ନ ମୋର୍, ଖାଁସି ହେବା ଲେଖି ଲାଗୁଛେ। ତ ହେଥିର୍ଲାଗି କିନି ଭଏସ୍ ଓଭର୍ ଦେବ ବୋଲେ ଜହ ଟିକେ ଭାବବ କିନି, ଏଥର ଖରଖରାବା କହିକିରି ବୋଲେ ଜହ ଟିକେ ଖରଖରାସି। ତ ଏଇଟା ଦେଖ, ସବୁ ବନ୍ଧା ଚତରା କରିଦେଲି। ଆଉ ଆଜକା କିନି ବହୁତ ଲେଟ୍ ହେଇଯାଇଥିଲା ନ। ଏଇଥର ମୁଇଁ ବହୁତ ଲେଟ୍ରେ ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ। ଏଇଟା ଦେଖ, ମୁଇଁ କିନି ଭାବୁଛେଁ କୁକର୍ରେ ଏକା ରନ୍ଧାବଢ଼ା କରିଦେମି ବୋଲି। ବାକି ନା କ୍ରିଷ୍ଣା କହିଲା ପାସ୍ତା ଟିକେ ବନେଇଦେବୁ କହିକିରି, ତ ପହେଲା ତାର୍ ଲାଗି ପାସ୍ତା ବନାମି, ତାପରେ ମୁଇଁ କୁକର୍ରେ ଏକା ଭାତ ଭୁତି ସବୁ ରାନ୍ଧି ଦଉଛେଁ।
ତ ଏଇଟା ପାସ୍ତା ଟିକେ ବଢ଼ିଆ ସେଇଟାକେ ମୁଇଁ ବହରେଇ ଦେଲି। ଆଉ ଇ ପାସ୍ତା ବେସନ, ସରି, ମଇଦା ବାଲା ପାସ୍ତା ନୁହେଁ ଏଇଟା କିନି, ଏଇଟା କାଣା ଗା ସୁଜିରଟା। ତ ହେଥିର୍ଲାଗି ଏଇଟା ମୁଇଁ ବନେଇ ଦଉଛେଁ ସେମୋଲିନା ପାସ୍ତା। ଆଉ ଏଇଟା କୁକର୍ରେ ବନାଲେ ମତେ କିନି ସୁବିଧା ଲାଗ୍ସି ଆଉ ଜଲ୍ଦି ହେସି, ନା ଟାଇମ୍ ଲାଗ୍ସି। ତ ତେଲ ଦେଇଦେଲି। ଦେଖ, ଏ କାଁ କରୁଛୁ କହିଛି। ତେଲ ଦେଇଦେଲି, ଜିରା ଆଉ ସୋରଷୋ ଟିକେ ପରଝି କରି ଏଥିରେ ମୁଇଁ ପିଆଜ ଦେଇ ଦେଇଛେଁ। ଆଉ ଏଇଟା ଭଲସେ ଟିକେ ପିଆଜଟା ହେଇଯିବା, ତାରପରେ ଏଥିରେ କିନି ମୁଇଁ ପାତଲଘଣ୍ଟା ବି ଦେବି ଆଉ ମ୍ୟାଗି ମସଲା ଟିକେ ବି ଦେବି, ଆଉ ହେଲେ ଯାଇକିରି ଭଲ୍ ହେବା। ଆଉ ବେସନ ଟିକେ ବି ଦେଇ ଦେଇଛେଁ। ଦେଖ, ଏଇଟା ଟିକେ ବହଲିଆ ଟାଇପ୍ର ପାସ୍ତା ଭଲ୍ ଲାଗ୍ସି ହେ କିନି, ନାଇଁ ତ ଟିକେ ପାଣିଚିଆ ପାଣିଚିଆ ହେଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଟିକେ ବେସନ ଦେଇଦେସି। ଆଉ ତାରପରେ ପାତଲଘଣ୍ଟା ଦେଇଦେଲି ଆଉ ପାଏନ୍ ଟିକେ ବି ପକେଇ ଦେଇଛେଁ। ଏନ୍ତା କରିକିରି ଆପଣମାନେ ବନେଇ ଦେଖିବେ, ଭଲ୍ ଲାଗ୍ସି। ବେସନର ଟେଷ୍ଟଟା ବି ବହୁତ ବଢ଼ିଆ ଆଏସି। ତାର୍ ବାଦେ ମୁଇଁ କିନି ଇନ ଦେଇଦେଲି ହଳଦୀ ପାଉଡ଼ର ଆଉ ନୁନ୍, ଆଉ ଇନ ଦେଇଦେମି ମୁଇଁ ମିର୍ଚା ପାଉଡ଼ର। ମିର୍ଚା ମାନେ କଲର୍ ମିର୍ଚା ଟିକେ ବାକି, ଏଟା ନାଇଁ ଜଲେ, ଖାଲି କଲର୍ ଆଏସି। ଆଉ ସବୁ ଦେଇ ଦୁଆ କରି ତାରପରେ ଇନ ଦେଇଦେମା ମ୍ୟାଗି ମସଲା ଟିକେ। ଦେଖ, ଏଇଟା ମ୍ୟାଗି ମସଲାର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗ୍ସି ଛୁଆମାନଙ୍କୁ, ବଡ଼ ଲୋକକେ ବି ଭଲ୍ ଲାଗ୍ସି। ବାକି ଛୁଆମାନେ ମ୍ୟାଗି ମସଲାର ଟେଷ୍ଟ ଦେଖିକରି କି ସବୁ ଜିନିଷ୍ ଖାଇ ପକାସନ୍। ତ ସବୁ ଦେଇକିରି ପାଏନ୍ ଟିକେ ଦେଇ ଦେଇଛେଁ ଆଉ ତାରପରେ ଇନ ପାସ୍ତାକେ ବି ପକେଇଦେବି। ଏନ୍ତା କରବନ୍, ଡବଲ୍ ଟିବଲ୍ କାମ୍ ନାଇଁ ଲାଗେ, ମାନେ ଘାଏ ପାସ୍ତାକେ ସିଝ କର ହେ ସବୁ ଜିନିଷ୍ ନାଇଁ ଲାଗେ, ଏନ୍ତେ ଇନ ବନି ଯାଏସି ବଢ଼ିଆ। ତାପରେ ଚା ଟିକେ ବନେଇଦେମା। ଆଉ ଦେଖ, ଏଇଟା ଚା ଟିକେ ବନେଇକିରି ତାପରେ ଏଇଟା ମୁଇଁ ଖରିକିନା ଟିକେ ମାଜିଲି। 2 ଦିନ 3 ଦିନ କରିକିରି ମୁଇଁ ଭିଡ଼ିଓକେ ବନେଇଛେଁ, କାହିଁକି ଦେଖ, ଏଖେନ୍ ଟିକେ ତେଖେନ୍ ଟିକେ ହେନ୍ତା କରି କରି ଭିଡ଼ିଓ ମାନେ ମୁଇଁ ବନଉଛେଁ। ରେଗୁଲାର ତ କେନ୍ସିଟା ବି ଆଉ ମୁଇଁ କରି ନାଇଁ ପାରବାର୍। ଆଉ ଖାଲି ରନ୍ଧା ବଢ଼ା ଦେଖଉଛ କହେସ ଯେ, ରନ୍ଧା ବଢ଼ା ହିଁ ତ ଦେଖାମୁ, କାହିଁକି ଆମେ ରନ୍ଧା ବଢ଼ା ସିବା ଆଉ କିଛି ହିଁ ନା କରବାର୍। ଖାଲି ରାନ୍ଧୁଛୁଁ, ବାଢ଼ୁଛୁଁ, ଖାଉଛୁଁ, ଭିଡ଼ିଓ ଏଡ଼ିଟିଂ କରୁଛୁଁ, ଆଉ କିଛି ନାଇଁ। ଆଉ ବୁଲା ଚଲା ତ ଛାଡ଼, କେଭର କାଲି ଘାଏ ଅଧେ ବେଲ ଯାଉଛୁଁ, ଗାଁ ଗୁଇଁ ଗଲେ ଯାଏସୁଁ ହେନ୍ତା କାହିଁକିନି ଏଥର ବନେ ଗାଁ ବି ଆମେ ପଲେଇ ଗଲୁନ। ତ ହେନ୍ତା ହେଟା ହିଁ ଦେଖବ। ଆଉ ବାକି ଏନ୍ତା ବୁଲି ଚାଲି ବାହାରେ ଖାଇ ପିଇ ହେ ସବୁ ଜିନିଷ୍ ଆମର୍ ଲାଇଫ୍ରେ ନାଇଁନ, ବହୁତ ଦୂର ଦୂର ତକ୍ ନାଇଁନ। ତ ଆମେ ହିଁ ଘରେ ହିଁ ସବୁ କିଛି ଏ, ଆମର୍ ଘରଟା ହିଁ ସବୁ, ମାନେ ଆମେ କାଣା କହେମି ଆଉ, ରେଷ୍ଟୁରାଣ୍ଟ ଏ, ମନ୍ଦିର ଏ, ସବୁ ଏ, ସବୁ ଏ। ତ ହେଥିର୍ଲାଗି ଆମର୍ ଘରର୍ ଭିଡ଼ିଓ ହିଁ ଆପଣମାନଙ୍କୁ ଦେଖବାର୍କେ ମିଲ୍ବା। ତ ଏଇଟା ଦେଖ, ମୁଇଁ କିନି ଦାଏଲ୍ ଟିକେ ବସଉଥିଲି। ମୋର୍ ଛୋଟ୍ କୁକର୍କେ ବହୁତ ଲୋକ୍ ପସନ୍ଦ କରସନ୍, ବାକି ତାର୍ ଲିଙ୍କଟା ମୁଇଁ କିନି ଆଇବା ଭିଡ଼ିଓରେ ଦେମି, ଇ ଭିଡ଼ିଓରେ ଦେଇ ନାଇଁ ପାରେ। ଏଇ ଭିଡ଼ିଓରେ ଶାଢ଼ୀ ମାନଙ୍କର ଲିଙ୍କ ଦେଇଛେ ନା, ତ ଟିକେ ଅଲଗା ହେଇଯିବା କୁକର୍ ଫୁକର୍ର ଲିଙ୍କ ମାନେ ଦେଲେ। ତ ଖାଲି ଶାଢ଼ୀ ମାନେ ହିଁ ମୁଇଁ ଦେଇଛେଁ, ଆଉ ଆପଣମାନେ ଦେଖିବେ। ଆଉ ସବୁକେ ମୁଇଁ ଏମାଜନ୍ରଟା ଏକା ଦେଇଛେଁ। ଏମାଜନ୍ରେ ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ମାନେ ଆଏସି, ବାଉନି ନାଇଁ ପାର ଯେନ୍ତାକି ହେନ୍ତା ପ୍ରଡ଼କ୍ଟ ମାନେ ଆଏସି। ତ ଆପଣମାନେ ଦେଖିବେ, ଭଲ୍ ଲାଗ୍ବା ବେଲେ। କାଏଲ୍କା ରାତି କିନି ମୁଇଁ ବନେଇଥିଲି ଛୋଲେ ଆଉ ଭଟୁରେ ବି ବନେଇଥିଲି। ବାକି ଭଟୁରେର କଥା ନାଇଁ କହ, ଭଟୁରେଟା ଗଲା ଚଟୁରେ ହେଇ, ବିଲକୁଲ ବି ଭଲ୍ ନାଇଁ ବନଲା। ତ ସକାଲେ ଥିଲା, ତ ହେଟା ଏକା ମୁଇଁ ଆଉ ବାବୁ ନାସ୍ତା କଲୁ, ଦୁଇଟା ଥିଲା ଯେ। ତାର୍ ବାପାକେ କହିଲି କି ଇନ ଦେଖ କେତେ ବଢ଼ିଆ କୁଇଲେର୍ ଶାଗ୍ ହେଇଛେ, ଦିଅ ଟିକେ ତୁଲି ଦିଅ। ଆଉ ମୁଇଁ ତ ଟିକେ ଚଢ଼ିକି ଡର୍ ଲାଗ୍ସି ଭାଇ ମତେ, ଫିର୍ ବି ମୁଇଁ ଟେବୁଲ୍ ଟୁବୁଲ୍ ଆଣିଥିଲି, ଚଢ଼ମି ଆଉ ତୁଲମି ନା ନାଇଁ କଲେ କେନ୍ତା କରବ, ଏକଲା ହିଁ କରବାର୍ କି ପଡ଼୍ସି। ବାକି ତାର୍ ବାପା କହିଲେ କି ହଁ, ତୁଲି ଦେମି ଚାଲ କହିକିରି। ଆଉ ତାହାକୁ ଟିକେ କହିଦେବ କିନି ଇ ଶାଗ୍ଟା ବହୁତ ବଢ଼ିଆ, ଏଇଥି ଉଷୋ କଷା କିଛି ନାଇଁ ଲାଗି, ଏନ୍ତା ସେନ୍ତା କହିଦେବ ବୋଲେ ସେମାନେ ଯେନ୍ତା ହେଲେ ହଁ ବଢ଼ିଆ ଏ କହିକିରି କରିଦେସନ୍। ତ ତୁଲି ଦେଲେ। ତାପରେ ମୁଇଁ ଇହାଦେ ଯିମି କୁଇଲେର୍ ଶାଗ୍ ଭାଜି। ଆଉ ଆଜକା ଦେଖ ପାଗର କଥା, ବର୍ଷା ତ ନାଇଁ ହେବାର୍, ବାକି ବାଦଲ ପାଗ କରିଥିଲା, କେତେବେଲେ କେନ୍ତା ଘାଏ ଘାଏ ଝିପ୍ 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 ବର୍ଷା ହଉଥିଲା। ଆଉ ଏନ ଆମର ଚପାକଡ଼ି ଫୁଲ ବି କେତେ ଲେଖା ଫୁଟିଛେ ଦେଖ। ଏଇଟା ଦେଖ ହେଇଗଲା। ଏନ ମୁଇଁ ତୁଲି ପକାଲି ଆଉ ଇହାଦେ ଧୁଇ ଧୁଆ କରି କାଟିଦେମି। ବେଶୀ ନାଇଁ ତୁଲି, ଟିକେ ବାଗିର୍ ହିଁ ତୁଲିଛେଁ। ବାକି କାଣା ହେସି, କୁଇଲେର୍ ଶାଗରେ ପିଆଜ ବରି ଦେଇଦେବ କିନି ବେଲେ ଶାଗଟା କିନି ଟିକେ ସୋଏ ହେସି, ତ ହେଥିର୍ଲାଗି ହେଇଯାଏସି। ତାପରେ ଦେଖ, ଇ ତେଲରେ କିନି ମୁଇଁ ପାପଡ଼ ଛାନିଥିଲି, ହେଥିର୍ଲାଗି ତେଲଟା ଟିକେ କଲିଆ ଦିଶୁଛେ। ଆଉ ତାରପରେ ଏଥିରେ ମୁଇଁ ସୋରଷୋ ଦେଇଦେଲି, ପିଆଜ ଟିକେ ସରସରିଆ ଦେଇଦେଲି। ଆଉ ତାର ବାଦେ ମୁଇଁ ଏଥିରେ ଦେଇଦେମି ଶୁଖା ମିର୍ଚା ଦୁଇଟା ଖଣି କରି। ଆଉ ବରି ଟିକେ ବି ଭାଜିକିରି ଉଲଚି ଦେଇଥିଲି, ବରିକେ ବି ଗୁଣା କରିଦେମି ପୁରା ଚୁର୍ଲା ବଗେରା, ଆଉ ତାପରେ ଦେମି, ଭଲ୍ ଲାଗ୍ସି। ଆଉ ସବୁ ଦେଇ ଦୁଆ କରି ତାର ବାଦେ ମୁଇଁ ଶାଗ୍କେ ଦେମି। ତ ଏଇଟା ଦେଖ, ବରିଟା ଆଉ ଘାଏ ଏଥିରେ ପକେଇ ଦେଇଥିଲି, ଏଇଟା ହେଇଗଲା। ଆଉ ତାର ବାଦେ ମୁଇଁ ଏଥିରେ ଶାଗ୍ ଦେଇଦେମି। ଶାଗ୍କେ ଦେଲା ବାଦ ପାତଲଘଣ୍ଟାଟେ ବି ଦେଇଥିଲେ ହେଇଥିତା ହେବାରଟା ଯେ, ନାଇଁ ଦେଇନ ଆଉ ହେଇଯିବା ନ, ଦୁଇ ଲୋକେ ତ ମନକେ ମନ ହେବା କହିଲେ ନାଦି। ତାପରେ ନୁନ୍ ଟିକେ ବି ପକେଇ ଦେଇଛେଁ, ଆଉ ଟିକେ ପାଏନ୍ ବି ଦେଇଦେମି, କାହିଁକି ବରିଟା ପାଏନ୍ ଟିକେ ବେଶୀ ଟିକେ ଚୁଷି ପକାସି କିନି। ଆଉ ତାର୍ ବାଦେ ମୁଇଁ ଏଇଟା କପଡ଼ା ଲତା ମାନଙ୍କୁ ଟିକେ କିନି ବାହାରେ ଥିଲା ତ ଟିକେ ବର୍ଷା ବର୍ଷା କଲା, ତ ଏଇଟା ଭିତରେ ଆନିକିରି ଶୁଖେଇ ଦଉଛେଁ। ଏଠାନେ ସବୁବେଲେ ବସୁଁ ଆମେ, ତ ପଙ୍ଖା ପଙ୍ଖି ଚଲାସୁଁ, ତ ପଙ୍ଖାର ହାୱାତି ଶୁଖିଯିବା କହିଲି, ଏଇଟା ଆନି ଯାଇଛେଁ ଏନକେ ଦେଖ। ଏନେ କପଡ଼ା ଲତା ମାନଙ୍କୁ ଶୁଖେଇ ଶୁଖା ଦେମି। ଆମର୍ ବାବୁ ଇନ ମସ୍ତ ଖେଲୁଥିଲା ଝରକା ଠାନେ, ତାହାକେ ବହୁତ ମଜା ଲାଗ୍ସି ଖେଲବାର୍କେ। ଝରକାନେ ଠିଆ ହେଇଥିବା, ମା ମା କରୁଥିବା, ସେ ନାନୀକେ ମାହିକେ ଦେଖିଲେ ମାହିକେ ଡାକୁଥିବା। ଆଉ କଥା ଲାଗି ତ ହେନ୍ତା ନି ଜାନେ ବାବୁ ଆମର୍, ମା ପାପା ହେନ୍ତା ଗୋଟେ ଗୋଟେ ଛୋଟ ଛୋଟ ଜିନିଷ୍ ମାନେ କହି ଜାନଲାନ। ତ ଏଇଟା ଦେଖ, ମୋର୍ କୁଇଲେର ଶାଗ କେନ୍ତା ବଢ଼ିଆ ରେଡି ହେଇଗଲା ପୁରା ମସ୍ତ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।